ମା ହେବା ଏକ ସୁଖଦ ଅନୁଭୂତି, କିନ୍ତୁ ପ୍ରେଗନେନ୍ସି ସମୟରେ ଜଣେ ମାର ଦାୟିତ୍ୱ ବଢ଼ିଯାଏ। ଖାସ୍ କରି କିଭଳି ଭାବେ ଜଣେ ସୁସ୍ଥ ସନ୍ତାନ ଜନ୍ମ ନେବ, ସେଥିପାଇଁ ମାକୁ ଅନେକ କିଛି ଭୂମିକା ନିଭେଇବାକୁ ପଡ଼େ। ଅର୍ଥାତ୍ ନିଜେ ସୁସ୍ଥ ରହିବ, ସୁସ୍ଥ ସବଳ ଶିଶୁଟିକୁ ଜନ୍ମ ନେବ। ତେବେ ପ୍ରଥମ 3 ମାସ ଯେହେତୁ ବେଶ କ୍ରୁସିଆଲ ପିରିୟଡ଼ ଥାଏ, ସେହି ସମୟରେ ଡାଏଟ୍ କ'ଣ ହେବ ଜଣେ ମାର, ଆସନ୍ତୁ ଦେଖିନେବା ଡାକ୍ତରଙ୍କ ମତ କ'ଣ।
ଯେତେବେଳେ ଆମେ ଭାବୁ କି ଗୋଟେ ଫିମେଲ୍ ପ୍ଲାନିଂ କରୁଛନ୍ତି ଯେ ପ୍ରେଗନେନ୍ସି ପାଇଁ, ତ ସେବେଠୁ ଗୋଟେ ଡାଏଟ୍ କରିବା କଥା, କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। ଆପଣ ଯଦି ଭାବୁଛନ୍ତି ଯେ ଆପଣ ପ୍ରେଗନେନ୍ସି କନସିଭ୍ କରିବେ, ତ ସେତେବେଳେ ଆପଣ କ'ଣ କରିବେ? 3 ମାସ ପୂର୍ବରୁ ଆପଣଙ୍କର ଖାଦ୍ୟ ପ୍ରଣାଳୀଟା ଭଲ ହେବା ଦରକାର। ତ 3 ମାସ ପୂର୍ବରୁ ଯେଉଁ ଖାଦ୍ୟ ପ୍ରଣାଳୀଟା ଭଲ ହେବା କଥା, ଯେମିତିକି ଆପଣ କୌଣସି ବି ଡକ୍ଟରଙ୍କର କନସଲ୍ଟ ନେଲେ ସେମାନେ ଆପଣଙ୍କୁ ଗୋଟେ ଫଲିକ୍ ଏସିଡ଼୍ ଦେବେ ଖାଇବା ପାଇଁ। ତ ଫଲିକ୍ ଏସିଡ଼୍ ଆପଣ ଡେଫିନେଟଲି କଣ୍ଟିନ୍ୟୁ କରିବେ। ପ୍ରେଗନେନ୍ସି ହେବା ମାନେ ଯେ କନସିଭ୍ କରିବା ପୂର୍ବରୁ ସେଟା କଣ୍ଟିନ୍ୟୁ କରିବେ। ତାପରେ ରହିଲା ଆପଣ କ'ଣ ଖାଦ୍ୟ ଖାଇବେ। ଯେମିତି ଗୋଟେ ଆମେମାନେ ଗୋଟେ କାଲକୁଲେସନ୍ ଥାଏ ଗୋଟେ ନର୍ମାଲ୍ ମଣିଷର, ତାଠୁ ଏକ୍ସଟ୍ରା 500 କିଲୋ କ୍ୟାଲୋରି ଆପଣଙ୍କର ଡାଏଟ୍ରେ ଆଡ଼୍ ଅନ୍ କରିଦେବେ। ଧରନ୍ତୁ ଆପଣ ପ୍ରତ୍ୟେକ ଦିନ 1500 କିଲୋ କ୍ୟାଲୋରି ଯଦି ଖାଦ୍ୟ ଖାଉଛନ୍ତି, ତା ଦେହରେ ପ୍ଲସ୍ 500 ଆଡ଼୍ ଅନ୍ କଲେ ତ ଆପଣଙ୍କୁ 2000 କିଲୋ କ୍ୟାଲୋରି ଯୁକ୍ତ ଖାଦ୍ୟ ଆପଣଙ୍କୁ ଖାଇବାକୁ ପଡ଼ିବ ହୋଲ୍ ଡେରେ। ତ ସେଇ 2000 କିଲୋ କ୍ୟାଲୋରି ଖାଦ୍ୟ କ'ଣ ଖାଇବେ? ଆପଣ ଭାବୁଥିବେ ଯେ ଏତେ ଖାଇବା, ମୁଁ ତ ଏତିକି ଖାଇକି ଥକି ଯାଉଛି, ତ ଏତେ କେମିତି ଖାଇବି? ତ ଆପଣ ପ୍ରତ୍ୟେକ ଦିନରେ, ଯେମିତିକି ଆମେ ସକାଳଠୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଷ୍ଟାର୍ଟ କରିବା, ଆପଣ ମର୍ଣ୍ଣିଂରେ ଗୋଟେ ଭଲ ହେଲ୍ଥ ଡ୍ରିଙ୍କ ନେଇପାରିବେ। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ ମର୍ଣ୍ଣିଂରେ ଯେତେବେଳେ କହୁଛନ୍ତି, ରାତିରେ ମାଣ୍ଡିଆକୁ ଭିଜେଇ ଦେଇଥିବେ, ମାଣ୍ଡିଆର ପାଣି ଆପଣ ସକାଳୁ ନେଇପାରିବେ। ତ ସେଇଟା ଆଇରନ୍ ଯୁକ୍ତ ପାଣି, ଯେଉଁଥିରେ କି ଆପଣଙ୍କର ଗୁଡ଼ ଟିକେ ପଡ଼ିବ ଆଉ ଦହି ଟିକେ ପଡ଼ିବ। ସେଇ ପାଣିଟା ଯଦି ଆପଣ ପିଇବେ, ତାହେଲେ ଆପଣଙ୍କୁ ପ୍ରୋବାୟୋଟିକ୍ ସହିତ ଆଇରନ୍ କଣ୍ଟେଣ୍ଟ ପ୍ରଚୁର ମାତ୍ରାରେ ମିଳିବ। ତ ଆଉ ସେଇଟା ଆପଣଙ୍କୁ ବ୍ରେକଫାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଲାଗିବ। ଆଉ ତାପରେ ଆପଣ ବ୍ରେକଫାଷ୍ଟ ଯେଉଁଟା ବି ନର୍ମାଲ୍ ଆପଣ ଡେଲି ଯାହା ବି ଖାଉଛନ୍ତି ଖାଇପାରିବେ। ତା ସହିତ ଏକ୍ସଟ୍ରା ଗୋଟେ ଫ୍ରୁଟ୍ ଆଡ଼୍ ଅନ୍ କରିବେ। ସେ ଫ୍ରୁଟ୍ରେ ଟିକେ ବାନାନା ଆଡ଼୍ ଅନ୍ କଲେ ସେତେବେଳେ ଆପଣଙ୍କୁ ଏକ୍ସଟ୍ରା କ୍ୟାଲୋରିଜ୍ ମିଳିଯାଏ ଆଉ ନ୍ୟୁଟ୍ରିଏଣ୍ଟ ବି ବହୁତ ପ୍ରପରଲି ମିଳେ। ତ ଆଇଦର ଅରେଞ୍ଜ ନହେଲେ ବାନାନା ଆପଣ ଆଡ଼୍ ଅନ୍ କରିପାରିବେ ଆପଣଙ୍କ ବ୍ରେକଫାଷ୍ଟରେ। ତାପରେ ରହିଲା ଇନ୍ ବିଟୱିନ୍ ବ୍ରେକଫାଷ୍ଟ ଆଉ ଲଞ୍ଚ ମଧ୍ୟରେ ଆପଣ ଭାବୁଥିବେ ଯେ କ'ଣ ଖାଇବେ, ପୁଣି ଏତେ ଗୋଟେ ମୋତେ ଖାଇବାର ଅଛି। ତ ଆପଣ ଯେତେବେଳେ ମାନେ ଇମ୍ୟୁନିଟି ଟିକେ ବୁଷ୍ଟ ଅପ୍ କରିବା ପାଇଁ ଆପଣ ଗୋଟେ ଲେମ୍ବୁର ସରବତ ପିଇପାରିବେ, ଲେମ୍ବୁ ଘୋଳ ଯେଉଁଟା କୁହନ୍ତି, ନହେଲେ ଦହିର ଘୋଳ, ଯେମିତିକି ବଟର ମିଲ୍କ ଆମମାନେ କହୁ। ତା ଦେହରେ ଟିକେ ଆପଣ ପୁଦିନା ପତ୍ର ହଉ କି ଆପଣଙ୍କର ଯେମିତିକି ତାକୁ ଆପଣ ଯେମିତି ଭୋମିଟିଂ ବହୁତ ଅଧିକ ହୁଏ, ତ ଆପଣ ଭୁର୍ସଙ୍ଗ ପତ୍ର, ପୁଦିନା ପତ୍ର ପକାଇକି ବି ସେଇଟା ନେଇପାରିବେ। ତାହେଲେ ଆପଣଙ୍କ ଭୋମିଟିଂ ଟେଣ୍ଡେନ୍ସି ଟିକେ କମିଯିବ। ତାପରେ ରହିଲା ଆପଣଙ୍କର ଲଞ୍ଚ। ଲଞ୍ଚରେ ଆପଣ କ'ଣ କରିପାରିବେ? ଯାହା ବି ଖାଉଛନ୍ତି, ଭାତ, ତରକାରୀ। ଜଣେ ଜଣେ କୁହନ୍ତି ଗୋଟେ ତରକାରୀ ଖାଇଦିଅନ୍ତି, ବଟ୍ ନା, ଆପଣ ଡେଫିନେଟଲି ଭାତ ସହିତ ଡାଲିର କମ୍ବିନେସନ୍ ରଖିବେ, କାରଣ ସେଥିରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ରହୁଛି। ତା ସହିତ ଆପଣ ଆପଣଙ୍କ ଖାଦ୍ୟରେ ଶାଗ ନିହାତି ରଖିବେ, ଭେଜିଟେବୁଲ୍ ରଖିବେ। ନନଭେଜ୍ ଯଦି ଖାଉଛନ୍ତି, ତାହେଲେ ନନଭେଜ୍ରେ ଆପଣ ସ୍ମଲ୍ ଫିସ୍ ରଖିପାରିବେ ଆଡ଼୍ ଅନ୍। ତ ଏଇଟା ସବୁ ଆପଣଙ୍କୁ କ୍ୟାଲସିୟମ୍ ଆଉ ଆଇରନ୍ର କଣ୍ଟେଣ୍ଟ ଦେବ। ତାପରେ ଇନ୍ ବିଟୱିନ୍ ଆପଣଙ୍କର ସ୍ନାକିଂ ଟାଇମ୍ରେ ଆପଣ ଗୋଟେ ପଞ୍ଚାମୃତ, ଆମ ଓଡ଼ିଶାରେ ବହୁତ ଫେମସ୍, ପୂଜାରେ ତିଆରି ହୁଏ, ସେଇଟା ଆଇରନ୍ ଆଉ କ୍ୟାଲସିୟମ୍ ଯୁକ୍ତ। ସେଥିରେ ଆପଣ ଟିକେ ଡାଳିମ୍ବ ପକାଇକି ଖାଇପାରିବେ। ଯେମିତି ଛେନା ହେଲା, ଦହି ଛେନା ହଉ କି କ୍ଷୀର ଛେନା ହଉ, ତା ଦେହରେ ଗୋଟେ ପାଚିଲା କଦଳୀ, ତା ସହିତ ଆପଣଙ୍କର ଡାଳିମ୍ବ, ତା ସହିତ ଟିକେ ଗୁଡ଼ ଯଦି ଆପଣ କମ୍ବିନେସନ୍ କରି ନେବେ, ତାହେଲେ it is a proper combination of iron and calcium. ତ ସେଇଟା ଆପଣ ନେଇପାରିବେ। ରାତିରେ ଯେମିତି ଆପଣ ଟିକେ ହାଲକା ଫୁଲକା ଖାଇପାରିବେ, ଯେମିତି ରୁଟି ହେଲା ଆପଣଙ୍କର, ଯେମିତି ଆମ ଓଡ଼ିଆରେ ମିକ୍ସ ଡାଲମା ହେଲା, ତ ତା ଦେହରେ ସବୁ ଭେଜିଟେବଲ୍ସ, ତା ଦେହରେ କଞ୍ଚା କଦଳୀ ଆପଣ ଟିକେ ଆଡ଼୍ ଅନ୍ କରିପାରିବେ। ଆଉ ଆପଣଙ୍କର ଯେତେ ଡିଫରେଣ୍ଟ ଡିଫରେଣ୍ଟ, ଯେମିତିକି କ୍ୟାରେଟ୍ ହେଲା, ସେଇଟା ବି ଟିକେ ଆଡ଼୍ ଅନ୍ କରିପାରିବେ ଆପଣ। ବିନ୍ସ ହେଲା, ବରବଟି ହେଲା, ତ ସେଇସବୁ ଜିନିଷ ଆଡ଼୍ ଅନ୍ କରିପାରିବେ। ତ ଏଇଟା ହେଉଛି ହୋଲ୍ ଡେ ମେନୁ ଗୋଟେ ପ୍ରେଗନେଣ୍ଟ ଲେଡ଼ିଙ୍କର। ଆପଣ କ'ଣ ଆଭଏଡ଼ କରିବେ? ନର୍ମାଲି ପାଇନାପଲ୍ ଆମେମାନେ କହୁ ଆଭଏଡ଼ କରିବା ପାଇଁ, ଆଉ ପପେୟା, ରାଇପ୍ ପପେୟା। ରାଇପ୍ ପପେୟାଟା ଟିକେ ଖାଇବେନି ଆଉ ପାଇନାପଲ୍ ବି ଖାଇବେନି, ଇଭେନ୍ ର ପପେୟା ବି ଖାଇବେନି। ବହୁତ ଜଣଙ୍କୁ ର ପପେୟାରୁ ବି କଣ୍ଟ୍ରାକ୍ସନ୍ ପେନ୍ ହୁଏ। ତ ଆପଣ ପପେୟା ଆଉ ସ୍ପେଶିଆଲି ପାଇନାପଲ୍, ଏଇ ଦୁଇଟା ଜିନିଷକୁ ଆଭଏଡ଼ କରିବେ। ନହେଲେ ଅଦର ସବୁ ଜିନିଷ ଖାଇପାରିବେ। ସମୟ ବ୍ୟବଧାନ 2-2 ଘଣ୍ଟା ରଖିକି ଖାଦ୍ୟ ଖାଆନ୍ତୁ, ତାହେଲେ ଆପଣଙ୍କୁ ଏସିଡ଼୍ ଫର୍ମେସନ୍ ଅଧିକ ହେବନି, ଭୋମିଟିଂ ଟେଣ୍ଡେନ୍ସି କମିଯିବ।